ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ବିଧାୟକ ଦଳ ବୈଠକ ପରେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ଅପରାହ୍ନରେ ଏନ୍ଡିଏ ସହ ମିଶି ଗଠନ ହେବ ନୂଆ ସରକାର। ନବମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଟି କୋଟି ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧିଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। 75ତମ ଗଣତନ୍ତ୍ର ଦିବସର ପରେଡକୁ ମନେ ପକାଇ କହିଲେ, ଆହୁରି ମଜବୁତ ହେଉଛି ଭାରତର ଗଣତନ୍ତ୍ର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଫୋକସ୍ରେ କଟକ। ମାସକରେ ବୁଲିଲେଣି କଟକ ଲୋକସଭାର ବିଭିନ୍ନ ନିର୍ବାଚନ ମଣ୍ଡଳୀ। ଆଜି କଟକ ପରମହଂସ ମନ୍ଦିର ଯିବେ ରେଳମନ୍ତ୍ରୀ। ସେପଟେ ଭୁବନେଶ୍ୱରରେ ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ କାଲଜାକି ମନ୍ଦିରରେ ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭାଙ୍ଗିଲା ମଞ୍ଚ। ଦଳା ଚକଟାରେ ଜଣେ ମୃତ, 17 ଆହତ। ଗାୟକ ବି ପ୍ରାକ୍ଙ୍କ ଭଜନ କାର୍ଯ୍ୟକ୍ରମରେ ବଡ଼ ଅଘଟଣ। ଶତାୟୁ ସଂଗ୍ରାମୀ ନୀଳମଣି ସାମଲଙ୍କ ଶେଷ ଯାତ୍ରା। ଯାଜପୁର ବାଲିଚନ୍ଦ୍ରପୁରରେ ଅନ୍ତିମ ବିଦାୟ ଦେଲେ ଲୋକେ। ଗତକାଲି ହୋଇଥିଲା ଦେହାନ୍ତ। ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ସାଙ୍ଗକୁ ହୋମଯଜ୍ଞ ଏବଂ ଚଣ୍ଡୀପାଠରେ କମ୍ପୁଛି ସମଲେଇ ପୀଠ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରୁ ଆସିଥିବା ପଣ୍ଡିତ ସାମିଲ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ଚାଲିବ ଯଜ୍ଞ।